ଦିଲ୍ଲୀରୁ ଗାଁ ମାଟିକୁ ଫେରି ଗୁରୁଙ୍କ ଆଶୀର୍ବାଦ ନେଲେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ମୋଦି ମନ୍ତ୍ରିମଣ୍ଡଳରେ ସାମିଲ ହୋଇ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ଗାଁରେ ପାଦ ଦେବା ମାତ୍ରେ ଗୁରୁଙ୍କ ଘରେ ପହଞ୍ଚିଥିଲେ ପ୍ରତାପ ଷଡ଼ଙ୍ଗୀ। ଗୁରୁଙ୍କୁ ମୁଣ୍ଡିଆ ମାରିବା ସହ ଆଶୀର୍ବାଦ ନେଇଛନ୍ତି। ଆଉ ଶିଷ୍ୟଙ୍କୁ ଆଶୀର୍ବାଦ କରିବା ସହ କବିତା ପଢ଼ି ଶୁଣାଇଥିଲେ ପ୍ରତାପ ଷଡ଼ଙ୍ଗୀଙ୍କ ଗୁରୁ। ଏହା ସହ କହିଥିଲେ, ମେ 23 ତାରିଖରେ ନିର୍ବାଚନ ଫଳାଫଳ ଆସିବା ଦିନ ରାତି ସାରା ପ୍ରତାପଙ୍କ ବିଜୟ କାମନା କରି ସେ ଗାୟତ୍ରୀ ମନ୍ତ୍ର ଜପ କରିଥିଲେ। ସେପଟେ ଗାଁକୁ ଫେରି ପୋଖରୀରେ ଗାଧୋଇଛନ୍ତି ମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ହେବା ପୂର୍ବରୁ ପ୍ରତାପ ଷଡ଼ଙ୍ଗୀ ଯେମିତି ଗାଁ ନଳକୂପରେ ଗାଧୋଉଥିଲେ, ଠିକ୍ ସେମିତି ଏବେ ମଧ୍ୟ ମନ୍ତ୍ରୀ ହେବା ପରେ ଗାଁ ପୋଖରୀରେ ଗାଧୋଉଛନ୍ତି।
ଭାଇ, ଉତ୍ତର ଯୋଗାଯୋଗ କର।
ସୁଭାଶିଷ ବାବୁ ବୃଦ୍ଧ।